ବାଇଚଢ଼େଇ କାହିଁ କେଉଁ କାଳରୁ ଆମ ସଂସ୍କୃତି ତଥା ଲୋକ ସାହିତ୍ୟ ଓ ଲୋକଗୀତ ସହିତ ଓତପ୍ରୋତ ଭାବେ ଜଡ଼ିତ। ହେଲେ ସମୟର ଗତିଚକ୍ରରେ ଆଉ ବାଇଚଢ଼େଇ ଦେଖିବାକୁ ମିଳୁନାହାନ୍ତି।
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ। ବାଇ ଚଢ଼େଇକୁ କେତେବେଳେ ପ୍ରେମିକା ମନ କଥା କହୁଛି ତ କେତେବେଳେ ରାଗ ଅଭିମାନ ସାରୁଛି। ପ୍ରେମ, ରାଗ, ରୁଷା, ଅଭିମାନ ସହ ବାଇ ଚଢ଼େଇର ନିବିଡ଼ ସମ୍ପର୍କ। ବାଇ ଚଢ଼େଇକୁ ନେଇ ତିଆରି ହୋଇଛି ଅନେକ ଗୀତ, ଲୋକଗୀତ ଓ ଲୋକକାହାଣୀ। କବି ଓ ଲେଖକଙ୍କୁ ମତୁଆଲା କରେ ବାଇ ଚଢ଼େଇ। ଏବେ ବି ଛୁଆଙ୍କୁ ଶୁଆଇଲା ବେଳେ ବାଇ ଚଢ଼େଇ ଗୀତ ଶୁଣାଏ ମା। ହେଲେ ପ୍ରକୃତିର ଶୋଭାବର୍ଦ୍ଧନ କରୁଥିବା ଏହି ଛୋଟ ପକ୍ଷୀ ଏବେ ଆଉ ଦିଶୁନାହାନ୍ତି। ଗାଁ ମୁଣ୍ଡ ତାଳଗଛରେ ବସା ବାନ୍ଧୁନି ବାଇ ଚଢ଼େଇ। ଆଉ ଶୁଭୁନି ସେମାନଙ୍କ ମନମତାଣିଆ କିଚିରିମିଚିରି ଗୀତ।
ଜଙ୍ଗଲ କଟା ସମୟରେ ମଧ୍ୟ ବାଇଚଢ଼େଇର ବସାମାନଙ୍କୁ ମଧ୍ୟ ଭାଙ୍ଗି ଦିଆଯାଉଛି। ତେଣୁ କ୍ରମଶଃ ବାଇଚଢ଼େଇଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ଏମାନେ ବିଲୁପ୍ତ ଅବସ୍ଥାକୁ ଆସିଗଲେଣି। ଏ ଦିଗରେ ଆମର ସଂସ୍କୃତି ବିଭାଗ ବା ବନ୍ୟଜନ୍ତୁ ସଂରକ୍ଷଣ ବିଭାଗ ଏଥିପ୍ରତି ସମୟୋପଯୋଗୀ ପଦକ୍ଷେପ ନେବା ଦରକାର।
ପରିବେଶ ପ୍ରଦୂଷଣ ଜନିତ ଯେଉଁ ଅପଚାପ, ସେ ବାଇଚଢ଼େଇର ବଂଶ ବିଲୁପ୍ତ ହେବାକୁ ବଇଛି। ଆଜି ଆମ ଅଞ୍ଚଳରେ ଆଉ ବାଇଚଢ଼େଇ ଦେଖାଯାଆନ୍ତି ନାହିଁ, ବାଇଚଢ଼େଇର ବସା ଦେଖାଯାଏ ନାହିଁ। ସେ ବସା ତିଆରିର ଯେଉଁ କାରୁକାର୍ଯ୍ୟ, ସେ ଯେଉଁ ନିଖୁଣତା, ତା ସାତ ସପନ ଆଜି।
ବାଇଚଢ଼େଇର ବସା ହିଁ ତାର ପରିଚୟ ସୃଷ୍ଟି କରେ। କାରୁକାର୍ଯ୍ୟ ଭରା ବସାକୁ ଦେଖିବାକୁ ଘଡ଼ିଏ ଅଟକି ଯାଆନ୍ତି ବାଟୋଇ। ବର୍ଷାଦିନେ ବାଇଚଢ଼େଇ ବଡ଼ ବଡ଼ ଗଛରେ ବସା ବାନ୍ଧିବାକୁ ଭାରି ଭଲ ପାଏ। ଆଉ ଝଡ଼ି ବର୍ଷା କିଛି ବି କ୍ଷତି କରିପାରେନି ତାର ବସାକୁ। ହେଲେ ବ୍ୟାପକ ଜଙ୍ଗଲକ୍ଷୟ ଓ ପରିବେଶ ପ୍ରଦୂଷଣ ଯୋଗୁଁ ଏହି ବିଚିତ୍ର ବିନ୍ଧାଣୀ ଏବେ ବିଲୁପ୍ତ ପ୍ରାୟ। ଏମାନଙ୍କ ସୁରକ୍ଷା ନେଇ କୌଣସି ସ୍ତରରେ ଉଦ୍ୟମ ବି କରାଯାଉନି, ଯାହା ଆଗାମୀ ପିଢ଼ି ଓ ପରିବେଶ ପାଇଁ କ୍ଷତିକାରକ ନିଶ୍ଚୟ।
ସେତେବେଳେ ବି ବହୁତ ଗଛ ଥିଲା ବୋଲି ବାଇଚଢ଼େଇ ମାନେ ବସା କରିକି ଝୁଲିକି ରହୁଥିଲେ। ଏବେ ବହୁତ ଗଛ ଭାଙ୍ଗିଗଲାଣି, ଲୋକମାନେ ହାଣିଦେଲେଣି, ଆଉ ତାଙ୍କ ବସା ଦେଖିବାକୁ ମିଳୁନି, ଆଉ ସେମାନେ ବି ଦେଖିବାକୁ ଆଉ ପାଉନାହାନ୍ତି। ଭବିଷ୍ୟତ ପାଇଁ ଯଦି ଲୋକମାନେ ବହୁତ ଗଛ ଲଗେଇବେ, ସେ ଗଛରେ ବାଇଚଢ଼େଇ ମାନେ ବସା କରିବେ, ଆଉ ଆଗାମୀ ବଂଶଧର ମାନେ ଆଉ ସେ ପକ୍ଷୀମାନଙ୍କୁ ଦେଖିପାରିବେ।
ବାଇଚଢ଼େଇ ସିନା ଆଜି ହଜିଯାଇଛି, କିନ୍ତୁ ମନ ଭିତରୁ ତା ସ୍ମୃତି ହଜିନି। ପିଲାବେଳେ ମୁଁ ଯେତେବେଳେ ଗାଧୋଇବାକୁ ଯାଏ କୂଅମୂଳକୁ, ନଡ଼ିଆ ଗଛରେ ବାଇଚଢ଼େଇ ଯେତେବେଳେ ଖେଳେ ଦେଖି ବହୁତ ଖୁସି ଲାଗେ। ମୋବାଇଲ ଟାୱାର ହେଉ, ଇଲେକ୍ଟ୍ରିକ୍ ଟାୱାର ହେଉ, ପଲ୍ୟୁସନ୍ ବଢ଼ିବା ଯୋଗୁଁ ଏମାନଙ୍କର ବଂଶ ନଷ୍ଟ ହୋଇଯାଉଛି। ବଂଶ ଧୀରେ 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 ବହୁତ କମିଗଲାଣି। ଆଉ ସେମାନଙ୍କୁ ପ୍ରିଜର୍ଭ କରିବା ଲାଗି, ସେମାନଙ୍କର ବଂଶକୁ ରକ୍ଷା କରିବା ଲାଗି କୌଣସି ପ୍ରକାର ପଦକ୍ଷେପ କାହିଁ ନିଆଯାଉଛି ବୋଲି ଆମକୁ ଜଣାପଡ଼ୁନି।
ବାଇଚଢ଼େଇଙ୍କ ବଂଶବିସ୍ତାର ସହ ସେମାନଙ୍କ ସୁରକ୍ଷା ପାଇଁ ସମୟ ଆସିଛି। ନଚେତ୍ ଏମିତି ସମୟ ଆସିବ ଯେତେବେଳେ ବାଇଚଢ଼େଇ କେବଳ ଗପ, ଚିତ୍ର ସହ ଇତିହାସ ପାଲଟିଯିବ। ଜଗତସିଂହପୁରରୁ ମନୋଜ ଦାସଙ୍କ ସହ ବାଙ୍କିରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।